ପୋଡ଼ା ମୁଇଁ, ସକାଳ ହେଲାଣି, ଏପର୍ଯ୍ୟନ୍ତ ଆଣିକି ମୋତେ ଚାହା ଟୋପେ ଦେଇପାରିଲାନି। କ'ଣ ଯେ କୁହନ୍ତି। ହଇଲୋ ହେଇ ଖାଇ ପୁଣ୍ଡୁକି, ମରିଗଲୁ କି? ଏ ଗଲୁ କୁଆଡ଼େ ଯେ? ଇଏ କ'ଣ ଶୁଣିବ କି? ହେକେତିଆଣି ଘରୁ ତ ଆଇଛି, ହେକେତିଆଣି ରୂପ ଦେଖେଇବନି ଆଉ କ'ଣ କରିବ ବା? ଏପର୍ଯ୍ୟନ୍ତ ମୋ କଥା ବି ତା କାନରେ ବାଜୁନି। ଘୋଡ଼ା ଭଳିଆ ତ ଶୋଇକି ରହୁଛି। ଆଉ କୋଉ ଦିନ କାଳ ଦେଖିକି ତାକୁ ବୋହୂ କରିକି ଆଣିଥିଲି କେଜାଣି। ହଁ, କଖାରୁ ଭଳିଆ ତ ମୁହଁଟା ରଖୁଛି। ସେ କଖାରୁ ମୁହଁକୁ ଦେଖିକି ତ ମୁଁ ତ ଫସିଗଲି। ଆଉ କ'ଣ ଯେ କୁହନ୍ତି, ମୋ ଦିନ ହିଁ ସେଦିନ ଖରାପ ଥିଲା, ନହେଲେ ଏଇ କଖାରୁ ଭଳିଆ ମୁହଁଟାକୁ ଦେଖିକି ତାକୁ ବୋହୂ କରିକି ଆଣିଥାନ୍ତି? ଏପର୍ଯ୍ୟନ୍ତ ହେଲାଣି ମୋତେ ଗୋଟେ କପ୍ ଚା ଆଣିକି ଦେଇପାରୁନି। କ'ଣ ଆଉ କହିବି କହ? ତ ଖାଇ ପୁଣ୍ଡୁକି, ମରିଗଲୁ ନା କ'ଣ? ନା ଆସୁନୁ ଲୋ ଚା କପ୍ ନେଇକି। କାଇଁ ବେ ବୁଢ଼ୀ, ଏଡ଼େ ଜୋର ଚିଲଉଛୁ? ହଁ ରେ ଟୋକା, ତୋ କାନକୁ ତ ବେଶୀ ବାଜି ଯାଉଛି ନା, ତୋ ବୋଉ କାନକୁ ଏପର୍ଯ୍ୟନ୍ତ ବାଜୁନି ଯେ ମୁଁ ତାକୁ ଡାକୁଛି ବୋଲିକା। କାଇଁ ଡାକୁଛୁ? କାଇଁ ଡାକୁଛୁ? କ'ଣ ଢାଳିବୁ କି ମୋ ବୋଉ ଉପରକୁ? ହେଁ, ଯେତେବେଳେ ଦେଖ ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଖାଲି 10 ଥର ଡାକ ପକଉଛି, ମତେ ଚା ଆଣିକି ଦେ, ଚା ଆଣିକି ଦେ। ଏତେ ଚା ପିଉଛୁ ନା? ଚା ଚିନି ଆଣିବା ପାଇଁ ତୁ ଦୋକାନକୁ ଯାଉନୁ, ମତେ 10 ଥର ପଠେଇ ଦଉଛୁ। ମୁଁ ଏଥରକ ଯିବିନି ଚା ଚିନି ପାଇଁ, ବୁଝିଲୁ? ହେଇ ଦେଖ, ନାକ ଚିପି ଦେଲେ ସିଙ୍ଗାଣି ବାହାରି ପାରିବ, ଅଣ୍ଡି ଖଣ୍ଡାକୁ ମୋ ମୁହଁରେ ଜବାବ ଦଉଛି। ଦେଖ ତାକୁ, କି ଫୁଟାଣି କଥା। ମୋରି ପଇସାରେ ଖାଉଛ, ଚା ଚିନି ଆଣିକି ଦେଲା ତମ ମାନଙ୍କର ଫାଟୁଛି ରେ। ଯାବେ ବୁଢୀ ଶଳା, ହିସାବ କରିକି ପଇସା ଦଉଛୁ। ଚିନି ଏତିକି ଟଙ୍କା ନେଲା ବେଳକୁ ଚା ଏତିକି ଟଙ୍କା, ସେଥିରେ ଟଙ୍କାଟେ ବି ବଳୁନି। ମୁଁ ଗୋଟେ ଚକୋଲେଟ୍ ପର୍ଯ୍ୟନ୍ତ ଖାଇପାରୁନି। ଶୁଣ୍ଠିଆ ମାନଙ୍କ ଭଳିଆ ମତେ ଗଣି ଗଣିକା ପଇସା ଦଉଛୁ, ଆହୁରି କଥା କହୁଛି। ଟଙ୍କାଟେ ଦେଲୁଣି କୋଉଦିନ? ଦେଲୁଣି? ଓ ହେ ରେ ଟୋକା, ମୁଁ ଦିଏନି ଦିଏନି ତତେ? ତୁ ତ ଭାରି ଜଣରେ। ହାଁ, ଏପଟରେ ଖାଇଦେଇକି ସେପଟରେ ପୋଛି ପକଉଛୁ। ହଁ ରହିଥା, ଏତେ ଯଦି ଦଉ, ଏଇନା ଦେନି ଟିକେ 10 ଟଙ୍କା, ଦେଖିଆ କେମିତି ଦେଇ ପକଉଛୁ। ଦେ ଏବେ, ଦେ ଏବେ, ତୁ 10 ଟଙ୍କା ଦେ, ଦଉନୁ? ଯାବେ, ଆଜି ତ ମୁଁ ତତେ ଟଙ୍କାଟେ ବି ଦେବିନି। କୋଉଠୁ ତୁ ଟଙ୍କା ନବୁ ମୁଁ ଟିକେ ଦେଖିବି। ତୁ ନ ଦେଲ ବୁଢୀ, ତୋ ଟକିଆ ତଳେ ଯୋଉ 10 ଟଙ୍କା ନଥିଲା, ତାକୁ ମୁଁ ନେଇଯାଇଛି। ହେ, ତୁ ମୋ ଟକିଆରୁ 10 ଟଙ୍କା କାଢିକି ନେଇଯାଇଛୁ? ତୁ ଦଉଛି ରହିଥା। ଏଇ ସେ ଟୋକା, ମୁଁ ନେଇଯାଇଛି ଲୋ ବୁଢୀ, ପୁଚୁ ପୁଚୁ। ଏଇ ଏଇ ଏଇ, ରହ ରହ ରହ, କୁଆଡ଼େ ଯାଉଛୁ? ମୁଁ ଚାଲିଲି ସ୍କୁଲ ବୁଢୀ, ଏବେ ଗୋଡ଼ଉଥା। ହେଇ ବେ ଟୋକା, ଦେଖୁଛୁ ନା, ଖସିକି ପଳେଇଗଲା। କ'ଣ ଯେ କୁହନ୍ତି। ହଉ ରେ ଟୋକା, ତୁ ଖାଲି ଘରକୁ ଆସେ। ମୋ 10 ଟଙ୍କା ଆଜି ଟକିଆରୁ କାଢିଛୁ ଟି, ତୋତେ ଆଜି ନାକ କାନ୍ଦୁଣା ଯଦି ନ କରେଇ ଦେଇଛି ମତେ କହିବୁ। 10 ଥର ଆଗେ ଉଠ ବସ୍ କରେଇବି, ତାପରେ ଯାଇ ଯୋଉ କଥା। ବୋଉ, ଚା ନିଅନ୍ତୁ, ଚା ନେଇକି ଆସିଥିଲି ତମ ପାଇଁ। ଥାଉ, ତୋ ପୁଅ ତ ମୋ ମୁହଁକୁ ଖଟା କରିକି ପଳେଇଗଲା, ଆଉ ଇଏ ଚା ନେଇକି ଆସୁଛି ଦିନ ଦି ପରେ। ଯା ପଳା, ନେଇକି ପଳା, ମୋର ପିଇବା ଦରକାର ନାହିଁ, ମୋ ମନ ବୁଝିଗଲା। ନା ପିଇ ନବ, ଏଇ ବୁଢୀ ବୟସରେ ଏତେ କଣ ରାଗୁଛ ମ? କଣ ହଇଲ ହେଇ, କଖାରୁ ଭଳିଆ ତ ମୁହଁ ରଖିଛୁ, ମତେ କଣ ବୁଢୀ କହୁଛୁ? ଦେଖିବୁ ନା? ନା ହେଇଲୋ, ବୁଢୀକୁ ବୁଢୀ କହିଦେଲା ବେଳକୁ ଦେହରେ ଲାଗିଯାଉଛି। ଦେଖ ତାକୁ, ଆଉ ବୁଢୀକୁ ବୁଢୀ କୁହନ୍ତିନି, ଆଉ କଣ 16 ବୟସୀ ଟୋକଳି କୁହନ୍ତି କି? ହଇଲ ହେଇ ଟୋକୁଳି, କଣ ବୁରୁ ବୁରୁ ହଉଛୁ? ଯା, ତୁ ସେଇ ଚା ନେଇକି ଯା, ମୋର ପିଇବା ଦରକାର ନାହିଁ। ନାଇଁ ମ, ମୁଁ କାଇଁ ବୁରୁ ବୁରୁ ହେବି ଯେ? ମୁଁ କହୁଥିଲି ଚାଟା ଟିକେ ପିଇ ନିଅ ବୋଲିକା। ବହୁତ ଭଲରେ କ୍ଷୀର ଆଉ ଚିନି ପକେଇକି ଆଣିଛି ତମ ପାଇଁ, ପୁରା ମଲାଇ ବାଲା ଚା, ପିଇ ନିଅନ୍ତୁ। ପିଇଦେଲେ ଟିକେ ମନଟା ଶାନ୍ତ ପଡ଼ିଯିବ। କଣ ଆଜି କ୍ଷୀର ପକେଇକି ଚା କରୁଛୁ? ଦେ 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 ଦେ, ମୁଁ ଟିକେ ପିଏ, ଶାନ୍ତିରେ ଟିକେ ପିଇବି ଆଜି ଟିକେ କ୍ଷୀର ଚାଟା, ଦେ। ଓହୋ, ଏ ଚାଟା ପିଇକି ମୋ ମନ ଭାରି ସନ୍ତୁଷ୍ଟ ହେଇଗଲା ଲୋ। ଏ ମଲାଇ ବାଲା ଚା ମୋ ପାଟିକୁ ପୁରା ମିଠା ମିଠା କରିଦେଲା। ଆରେ ଯାଉନୁ, ମୋ ମୁହଁକୁ କଣ ଅନେଇଛୁ ବା? ଏ ଚା ନବୁ ବୋଲି ଅନେଇଛୁ ନା କଣ? ନାଇଁ ମୋ ବୋଉ, ଚାଟା କେମିତି ପିଉଥିଲ ସେଇଟା ଦେଖୁଥିଲି ଟିକେ। ଆଉ ଥାଉ, ଆଉ ଏତେ ମାଖନ ମାରିଲା ଭଳିଆ କଥା ତ କହନା। ମୁଁ ଠିକ ଜାଣିଛି ତୁ ମୋରି ଚାକୁ ନେବା ପାଇଁ ଅନେଇକି ବଇଛୁ। ମତେ ଟିକେ ଶାନ୍ତିରେ ଚା ପିଇବା ପାଇଁ ତ ଦଉନୁ। କଣ ଆଉ କୁହନ୍ତି, ଛାଡ଼େ, ମୁଁ ଯେତିକି ପିଇଲି ବହୁତ। ଏ ନେ, ନେଇକି ଯା। ଏ ନାଇଁ, ପିଇବ ଯଦି ଆଉ ଟିକେ ପିଇ ଦଉନ। ହେଇ ଅନେଇଲୁ ଖାଇ ପୁଣ୍ଡିକି, ମୁଁ ଯଦି ପିଇବି ଯଦି ଏକାଥର ସବୁ ପିଇଦେବି ଲୋ ଝିଅ। ଏ ଟିକେ ବଳିଛି, ନବୁ ଯଦି ନେ, ନହେଲେ ପିଇ ଦିଅ ଆଉ ଟିକେ କହିଲା ବେଳକୁ ମୁଁ ସବୁ ଢୋକି ଦେଇଥିବି। ନାଇଁ ଲୋ ମା, ଏ ବୁଢ଼ୀଟା ପିଇଦବ ସବୁ, ମୁଁ ନେଇକି ପଳେଇ ମୋ ଚାଟାକୁ। ଦିଅ ବୋଉ। ଆରେ ଛାଡ଼ୁନ ଚା କପକୁ, ଚା ଦବୁ ବୋଲି କହୁଥିଲୁ, ଦଉନୁ। ସତକୁ ଇଏ ଖାଇ କୁଣ୍ଡିକିର ଇଚ୍ଛା ଥିଲା ନା ଚା ନେବା ପାଇଁ? ଛି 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 ଛି, କଣ ଯେ କୁହନ୍ତି। ଏ ନେ, ନେଇକି ଯା। ଏ ଲମ୍ବି, ସ୍କୁଲ ତ ଛୁଟି ହେଇଗଲା ନା, ଆମେ ଗଲାବେଳେ ବାଟରେ ବରା ପିଆଜି ଖାଇକି ଯିବା। ଗୋଟେ ଜାଗାରେ ମୁଁ ଦେଖିଛି ଭଲ ବରା ପିଆଜି ମିଳେ ମ। ହଁ, ଚାଲ ଯିବା, ସେଠି ଆମେ ବରା ପିଆଜି ଖାଇବା। ଆରେ ଏମାନେ ବରା ପିଆଜି ଖାଇବାକୁ ଯିବେ, ମୁଁ ଯାଉଛି ଆଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇକା ଯିବି, ମତେ ବି ଗୋଟେ ଦିଟା ବରା ଦେଇଦେବେ। ଏଇ ଇଏ ଦେଖୁଛୁ, ବୋଦାଟା ନା ପକା ଲୁଙ୍ଗୁଡ଼ିଆଟାରେ। ସେମାନେ ବରା ପିଆଜି ଖାଇବାକୁ ଗଲେ, ସୁକୁଟି ଲମ୍ବି ଇଏ ବି ତାଙ୍କ ପଛେ ପଛେ ଗୋଡ଼େଇକି ଯାଇଛି। ଏଡ଼େ ଲୋଭିଆଟା, ମୋ ରାଗ ଲାଗିଯାଉଛି। ଚାଲ ଆମେ ବି ଯିବା।
ସିଏ ଯାଆନ୍ତୁ, ତୁ କାହିଁ ସେମିତି ହଉଛୁ କିରେ?
ତୁ ଏତେ କଥା କହନା, ତୁ ଯିବୁ କି ନାହିଁ ମତେ କହିଲୁ। ମୁଁ ଜାଣିନି, ମୋ ସୁକୁଟି ଯାଇଛି ମାନେ ମୁଁ ବି ଯିବି।
ହଉ ଚାଲେ।
ବଡ଼ା ପିଆଜ ସିଙ୍ଗଡ଼ା, ବଡ଼ା ପିଆଜ ସିଙ୍ଗଡ଼ା, ଯିଏ ଖାଇବ 2 ଟଙ୍କାରେ ଚାରିଟା, ମାଡ଼ି ଆସ, ମାଡ଼ି ଆସ, ବଡ଼ା ପିଆଜ ସିଙ୍ଗଡ଼ା। ଆରେ ସୁକୁଟି, ବଢ଼ିଆ ତ, ଇଏ 2 ଟଙ୍କାରେ ଆମକୁ ଚାରିଟା ଦେବ କହୁଛି।
ମୁଁ ନା ଡେଲି ଏଠିକି ଆସେ ଖାଇବା ପାଇଁ। ଆଙ୍କଠୁ ବରା ପିଆଜି ଯଦି ତୁ ଖାଇବୁ ଦିନେ, ତୁ ନା 4-5 ଦିନ ପର୍ଯ୍ୟନ୍ତ ପାଟିରୁ ସ୍ୱାଦ ଯିବନି ବା। ଏତେ ସୁନ୍ଦର ବନାନ୍ତି ଏ ନାଣ୍ଡୁ ଭାଇ।
ଆଚ୍ଛା, ସତେ ନା କଣ? ନାଣ୍ଡୁ ଭାଇ, ଆମକୁ ବରା ପିଆଜି ଦେଲ, ଆମେ 3ଟା ପ୍ଲେଟ୍ ଖାଇବୁ। ଏଇନା ମିଳିଯିବ, ଏଇନା ମିଳିଯିବ, ଟେନସନ୍ ନାହିଁ। ନାଣ୍ଡୁ ଭାଇ ପାଖରେ ସବୁ ମିଳିବ, ବରା ପିଆଜି ସିଙ୍ଗଡ଼ା ସବୁ ମିଳିବ ସବୁ। ହେଇ ନିଅ।
ନିଅ ନାଣ୍ଡୁ ଭାଇ। ହେଇ ନେରେ କାଳିଆ।
ହେଇ, ଆଉ ଗୋଟେ ପ୍ଲେଟ୍ ନିଅ। ଆରେ ସୁକୁଟି, ଆମେ ଗୋଟେ ପ୍ଲେଟ୍ରେ 2 ଜଣ ସେୟାର କରି ଖାଇଦେଲେ ହବନି?
ହଁ, ହବ, ମତେ କିଛି ଅସୁବିଧା ନାହିଁ। ଚାଲୁନୁ ଖାଇବା, ଗୋଟେରେ ବି ଚଳିବ ମ, ଆଉ ଥରେ ମାଗିଦବନି। ୱାଓ, କେତେ ବଢିଆ ଲାଗୁଛି, ଏକଦମ ସୁଆଦିଆ ବରା ଗୁଡାକ। କେତେ ବଢିଆ ବରା ଲାଗୁଛି। ଏ ସୁକୁଟି, ସତରେ ବହୁତ ବଢିଆ ଲାଗୁଛି ରେ।
ଆରେ ସତରେ ତ, କାଳିଆ ଠିକ କହୁଛି ମୋ ସୁକୁଟି, ନାଣ୍ଡୁ ଭାଇଙ୍କ ହାତ ଏତେ ସୁଆଦିଆ, ବଢିଆ ଲାଗୁଛି ବରା ଗୁଡାକୁ।
ମୁଁ କଣ କହୁଥିଲି? ମୁଁ କହୁଥିଲି ନା, ନାଣ୍ଡୁ ଭାଇଙ୍କ ହାତ ଭାରି ସୁଆଦିଆ। ଦିନେ ଯଦି ଖାଇବୁ ନା, 4-5 ଦିନ ତାଙ୍କ ସ୍ୱାଦକୁ ଜମା ଭୁଲି ପାରିବୁନି ମ।
ବଡ଼ା ପିଆଜ ସିଙ୍ଗଡ଼ା, ବଡ଼ା ପିଆଜ ସିଙ୍ଗଡ଼ା, ମାଡ଼ି ଆସ, ମାଡ଼ି ଆସ, 2 ଟଙ୍କାରେ ଚାରିଟା, 2 ଟଙ୍କାରେ ଚାରିଟା, କିଏ ଖାଇବ, କିଏ ଖାଇବ, ମାଡ଼ି ଆସ। ହେଇବି, ଇଏ କଣ ନାଣ୍ଡୁ ପାଖରେ ଆସିକି ବରା ପିଆଜି ଖାଉଛନ୍ତି? ଏ ଶଳା, ଇଏ ପୋଚଡ଼ା ଲୋକଟା ପାଖରେ ଆସିକି ଖାଉଛନ୍ତି ନା?
ଦେଖରେ, ଏ ଟିଙ୍କୁ ଆଉ ଝିଙ୍କ ନୁହଁ ବି, ସେମାନେ ବି ଆମ ପଛରେ ପଳେଇ ଯାଇଛନ୍ତି ରେ। ଦେଖିଲୁ, ଦେଖିଲୁ।
ଆରେ ହଁ ତ, ଏମାନେ ଆମ ପଛେ ପଛେ ପଳେଇ ଯାଇଛନ୍ତି ଏଠି ବରା ସିଙ୍ଗଡ଼ା ଖାଇବା ପାଇଁ। ଆମେ ଯୁଆଡ଼େ ଯିବୁ ଭଲ ଜାଗାକୁ, ଏମାନେ ବି ପଳେଇ ଆସିବେ। ଭାରି ଜଣ ଏମାନେ ସବୁ।
ଆରେ ତମମାନେ ଏଠି ଆସିକି ବରା ସିଙ୍ଗଡ଼ା ଖାଉଛ?
କାଇଁ, ତୋ ପାଟିରେ ଲାଳ ବୋହିଲା କି? ଇଆଡ଼େ କାଇଁ ମାଡ଼ି ଯାଇଛୁ?
ଏ ନାଇଁ ମ, ଲାଳ କାଇଁ ବୋଇବ ଯେ? ଆମେ କଣ ପଇସା ଦେଇକି ଖାଇପାରିବୁନି ନା କଣ? ଆମ ପାଖରେ କଣ ପଇସା ନାହିଁ?
ହେ ଟିଙ୍କ, ରହ, ତୁ ମଝିରେ ଫାଳ ପୁରାନା, ବୁଝିଲୁ?
ଆରେ ଫାଳ କଣ ଯେ, ଦେଖୁନୁ ସେ ଆମକୁ କେମିତି କହୁଛନ୍ତି, ସତେ ଯେମିତି ଆମ ପାଖରେ ପଇସା ନାହିଁ, ଆମେ ଚାଲି ଯାଇଛୁ ତାଙ୍କ ପଛେ ପଛେ ଖାଇବା ପାଇଁ। ମୁଁ ତୋତେ ମନା କରୁଛି ଏଠିକି ଆସିବାନି ବୋଲି, ତୁ ହିଁ ଖାଲି ମତେ ଡାକିକି ନେଇକି ଆସିଲୁ। ତୋର ପ୍ରବଳ ଦୋଷ, ବୁଝିଲୁ? ତୋ ବୁଦ୍ଧିରେ କେବେ ଯିବା କଥା ନୁହଁ।
ତମମାନଙ୍କୁ ଆଉ କୋଉଠି ଜାଗା ମିଳିଲାନି, ଇଏ ଶଳା କୁଣ୍ଡିଆ ଲୋକଟା ପାଖକୁ ପଳେଇ ଯାଇଛ ଖାଇବା ପାଇଁ? କିଏ ବା ସେ ମତେ କୁଣ୍ଡିଆ କହୁଛି? ହଁ, ଭାରି ତ ସାହସ, ମତେ କୁଣ୍ଡିଆ କଣ କହୁଛୁ କିରେ ଟୋକା? ଦେଖିଲା ଭଳିଆ ଯେମିତି କହୁଛି। ଦେଖିଲା ଭଳିଆ କଣ ମ? ମୁଁ ତ ସବୁବେଳେ ଦେଖିଛି, କେତେବେଳେ କାଖ କୁଣ୍ଡେଇ ହଉଥିବ, କେତେବେଳେ ପଛ କୁଣ୍ଡେଇ ହଉଥିବ, କୁଣ୍ଡେଇ କାଣ୍ଡେଇକି ସେଇଥିରେ ପୁଣି ସେଇ ବେସନ ହାତ ପୁରେଇ ଦଉଛି, ସେଇଆକୁ ପୁଣି ଛାଣି ପକଉଛି। ଛି, ଏଇଭଳିଆ ସବୁ ଖାଇବା ଖାଆନ୍ତି ନା, ଲୋକ ବେମାର ହେଇଯିବ। ଥୁ, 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 ଥୁ। ଏ ହେ, ଇଏ କାଖ କୁଣ୍ଡେଇକି ବରା ପିଆଜି କରୁଛନ୍ତି। ଛି ଛି, ମୁଁ ଏଇଭଳିଆ ଜାଗାକୁ ପଳେଇ ଆସିଲି ଖାଇବା ପାଇଁ। ଆଜି କଣ ନୂଆ ଜାଣିଲ ନା କଣ? ଆଁ, ଇଏ ବା ସବୁବେଳେ ସେଇଭଳିଆ କରନ୍ତି। ଆଙ୍କ ପାଖରେ ଲୋକ ବେଶୀ ହୁଅନ୍ତିନି। ଏଇ କେତେବେଳେ କାଖ କୁଣ୍ଡେଇ ହଉଥିବ, କେତେବେଳେ ମୁଣ୍ଡ କୁଣ୍ଡେଇ ହଉଥିବ, କେତେବେଳେ ନାକରେ ହାତ ପୁରେଇ ଦଉଥିବ, ସେଇଆକୁ କରିକି ସେ ବରା ପିଆଜି ଛାଣୁଛନ୍ତି। ସେଇଥିରେ ପୁଣି କୁହାହଉଛି କଣ ବଡ଼ ସୁଆଦିଆ। ଏମିତି ସୁଆଦିଆ ଲାଗୁଛି ନା ତମମାନଙ୍କୁ?
ଏ ଝିଙ୍କ, ତୁ ଏମିତି କଣ କହୁଛୁ? ଏଠି ବା ମୁଁ ଡେଲି ଆସେ ଏ ନାଣ୍ଡୁ ଭାଇଙ୍କ ପାଖରେ ଖାଇବା ପାଇଁ। ମୁଁ ତ କେବେ ଦେଖିନି ସେ କୁଣ୍ଡେଇ ରାମ୍ପି ହେବାରେ। ତୁ ମିଛ କଣ କହୁଛୁ?
ଆରେ ସୁକୁଟି, ମୁଁ ସତ କହୁଛି, ମୁଁ ମିଛ କହୁନି। ସେ ସବୁବେଳେ କାଖ କୁଣ୍ଡେଇ ହଉଥିବ, ପଛ କୁଣ୍ଡେଇ ହଉଥିବ, ନାକରେ ହାତ ପୁରେଇ ଦଉଥିବ। ଲୋକ ଯେତେବେଳେ ଟିକେ ଏପଟ ସେପଟ ମୁହଁ କରନ୍ତି, ସେ ସେଇଭଳିଆ କାମ କରେ, ବୁଝିଲ? ସେଇଥିରେ ପୁଣି ତମମାନେ ସେଇ ହାତରେ ସେ ପୁଣି ବେସନ ହାତ ପୁରଉଥିବ, ସେଇଥିରେ ଛାଣୁଥିବ। ଛି, ଏଇଭଳିଆ ସବୁ ଖାଇଲେ ବେମାର ହେଇଯିବନି? ତମେ ସେଇଆକୁ ଖାଇବା ପାଇଁ ଏତେ ବାଟ ଚାଲି ଯାଉଛ? ହଇରେ ଟୋକା, ତୁ କଣ ମୋ ନାଁରେ ଏତେ ବଡ଼ ମିଛ କଥା କହୁଛୁ? ତୁ ଦେଖିବୁ ନା, ମାରିକି ଟେକିକି ଫୋପାଡ଼ି ଦେବି ଯେ। ବେଶୀ କଥା କହୁଛି ସେ ଅଣ୍ଡି ଖଣ୍ଡକ ହବଣି। ତୁ ମୋ ଗ୍ରାହକମାନଙ୍କୁ ମିଛ କହିକି ଏମିତି ଭଗିବାକୁ ଚାହୁଁଛୁ? ଦେଖିବୁ ନା। ଏ ପାଟି କରନା। ଯେତେବେଳେ ଦେଖିବ କୁଣ୍ଡେଇ ରାମ୍ପି ହଉଥିବ, ଆର କଥା କହୁଛି। ଏଇଭଳିଆ ସବୁ ଗ୍ରାହକକୁ ଠକେଇକି ସବୁ ବେପାର କରନ୍ତି? ଏମିତି ସବୁ ବେପାର କରୁଛୁ? ଆଁ ହଇରେ ହେ ଟୋକା, ତୁ କଣ ଏତେ ବଡ଼ ବଡ଼ ମିଛ କହୁଛୁ? ଦେଖିବୁ ନା, ଏ ଗରମ ତେଲରେ ଛାଣିଦେବି ରେ ପୁଅ। ହଁ, ବେଶୀ କଥା କୁହାଉଛି। ଭାରି ଛାଣୁଛୁ ବା, ମତେ ଏମିତି ପକୋଡ଼ା ଭାବି ଦେଇଛୁ ନାଇଁ? କହିଲା କଣ ତେଲରେ ପକେଇ ଛାଣିଦବ। ଏ ସୁକୁଟି, ମୋ କଥା ଶୁଣ। ସେପଟରେ ବଢ଼ିଆ ଦୋକାନ ଅଛି, ସେପଟରେ ଚାଲ, ବରା ସିଙ୍ଗଡ଼ା ପିଆଜି ଖାଇବା ଆଉ ଗୁପଚୁପ ଚାଟ୍ ବି ଖାଇକି ଆସିବା।
ଥାଉ, ମୋର କୁଆଡେ ଯିବା ଦରକାର ନାହିଁ। ମୁଁ ଏଇଠି ନାଣ୍ଡୁ ଭାଇଙ୍କ ପାଖରେ ଖାଇବି। ତୋର ଯଦି ଇଚ୍ଛା ହଉଛି ଏଇଠି ଖାଇବୁ ଯଦି ଖା, ନ ଖାଇବୁ ନାହିଁ ପଳା।
ହେଇ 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 ହେଇ, ଦେଖ ଦେଖ, ସେ କେମିତି ଚାମଚରେ କାଖ କୁଣ୍ଡଉଛି, ଦେଖ ଦେଖ।
କୋଉଠି ଛୁଆ ଝିଙ୍କ ପକା ମିଛ କଥାରେ ଟାଉଟରିଆଟା ଖାଲି ମିଛ କଥା କହୁଛି, ମୋ ଖାଇବା ପାଣି ମାରୁଛି ବି।
ହେ, ମୁଁ ମିଛ କହୁନି। ମୁଁ ମିଛ କଣ ପାଇଁ କହିବି? ହଁ, ସେ ବା ଏଇନା କାଖ କୁଣ୍ଡଉଥିଲା, ସେ ଚାମଚରେ ପୁଣି ବେଶୀ କଥା କୁହାଉଛି। ଥାଉ, ମୋର ଆଉ ଖାଇବାର ନାହିଁ, ମୋ ମନ ବୁଝିଗଲା। ଇଏ କାଖ ପାଖ କୁଣ୍ଡେଇକି ବରା ପିଆଜି ଛାଣିକି ଦଉଛନ୍ତି, ସେଇଥିରେ ପୁଣି କହୁଛନ୍ତି କଣ ନା ଭାରି ସୁଆଦିଆ। ଦେଖେ ସୁକୁଟି, ତୁ ମତେ ଆଉ ଡାକିକି ନେଇକି ଆସିବୁନି ଏଭଳିଆ ଜାଗାକୁ, ବୁଝିଲୁ? ମୋର ଖାଇବା ଦରକାର ନାହିଁ ଏମିତି ବରା ପିଆଜି ଯିଏ କାଖ କୁଣ୍ଡେଇକି ପଛ କୁଣ୍ଡେଇକି ଦଉଥିବ ଭାରି। ମୁଁ ଯାଉଛି ସୁକୁଟି, ମୋର ଖାଇବା ଦରକାର ନାହିଁ ଏମିତି ଜାଗାରୁ।
ଆରେ ଲମ୍ବି, ର ର, ପଳେଇଲୁ କଣ ଯେ? ରହିଥା ରହିଥା, ମୁଁ ବି ଯିବି, ର। ଛି ନାଣ୍ଡୁ ଭାଇ, ତମେ ଏଇଭଳିଆ ସବୁ ବରା ସିଙ୍ଗଡ଼ା କରୁଛ? ମୁଁ ଭାବୁଥିଲି କେତେ ସୁଆଦିଆ କରୁଛ ବୋଲିକା, ସେ ବି କାଖ କୁଣ୍ଡେଇକି ପଛ କୁଣ୍ଡେଇକି ଦଉଛ। ମୁଁ ଆଉ କେବେ ଆସିବିନି ତମ ଦୋକାନକୁ, ମୁଁ ବି ଯାଉଛି। ମୁଁ ତମକୁ ଟଙ୍କାଟେ ଫଙ୍କାଟେ କିଛି ବି ଦେବେନି। ମୁଁ ବି ଯାଉଛି, ମୋର ଖାଇବା ହେଇଗଲା।
ଶଳା ଟୋକା, ତୁ ମୋ ଗ୍ରାହକମାନଙ୍କୁ ବିଦା କରିଦେଲୁ, ତତେ ମୁଁ ଛାଡ଼ିବିନି। ତତେ ଯଦି ବେସନରେ ବୁଡ଼େଇକି ଏ ଗରମ ତେଲ ଛାଣି ନ ଦେଇଛି ମତେ କହିବୁ। ଭାରି ଛାଣୁଛୁ ବା।
ତମେ ଭଲ ବରା ପିଆଜି ଛାଣୁନ। ତମେ ଏମିତି କୁଣ୍ଡେଇ ରାମ୍ପେଇକି ବରା ପିଆଜି ଛାଣିବ ଯଦି କିଏ ଖାଇବ କହିଲ ତମ ପାଖରେ?
ଏଟିଙ୍ଗ ଛାଡ଼େ, ତୁ କାହା ଆଗରେ ଜ୍ଞାନ ଦଉଛୁ କହିଲୁ? ଏଇ ନାଣ୍ଡୁ ଶଳା ଡିମା ଡିମା ଆଖି କାଢ଼ିକି ଅନଉଛି ଗାଡ଼ିରେଇକି, ବେଶୀ କଥା କହୁଛି। ଦେଖୁନୁ, ମୁଁ କହିଲା ବେଳକୁ କେମିତି ମତେ କହୁଛି, ମତେ ଗୋଟା ଛାଣିଦବ। ଜଣେ ଏଇଟା ଚିହ୍ନିଆ ମା କଷ୍ଟରେ। ଶଳା ଟୋକା, ତୁ ମତେ ଏଇନା ପୁରା ଚିଡ଼େଇ ଦେଇ ସାରିଲୁଣି। ତୁ ମୋ ଗ୍ରାହକମାନଙ୍କୁ ବିଦା କରୁଛୁ, ତୁ ହିଁ ପଇସା ଦେଇକି ଯିବୁ। ତୁ କୁଆଡ଼େ ଯିବୁ ଖସିକି, ମୁଁ ଟିକେ ଦେଖିବି। ତତେ ଯଦି ଏଠି ଗୋଟା ନ ଛାଣି ଦେଇଛି ମତେ କହିବୁ।
ହେଇ ବେ ଝିଙ୍କ, ଇଏ ପୁରା ରାଗିଗଲାଣି। ଚାଲ ଆମେ ଏଠି ଖସିକି ପଳେଇବା, ନା ଆମକୁ ଗରମ ତେଲରେ ଛାଣି ଦେଇଥିବ ରେ ଟୋକା। ଚାଲେ।
ଯାଉନୁ, ତାକୁ କିଏ ଡରେବା? ଏମିତି ଭାରି ଛାଣି ପକଉଛି। ଏ ଟୋକା, ତମେ ଦିଟା ଯାକ ମୋ ପଇସା ଦେଇକି ଯିବ। ତମମାନେ ମୋ ଗ୍ରାହକକୁ ଭଗେଇଛ ମାନେ ତମମାନେ ଦବ। କୁଆଡ଼େ ଯିବ ଖସିକି ମୁଁ ଟିକେ ଦେଖିବି। ହଁ, ଏବେ କୁଆଡ଼େ ଖସିକି ଯିବୁ? ହଁ, ଏବେ କୁଆଡ଼େ ଖସିକି ଯିବୁ? ଛାଡ଼ବେ ମୋ ହାତକୁ, ଛାଡ଼େ। ଛାଡ଼ୁଛୁ ନା ନାଇଁ? ଦେଖିବୁ ଏଇନା। ତୁ ଶଳା ମୋ ପଇସା ଦେଇକି ଯିବୁ। ତୁ ମୋ ଗ୍ରାହକମାନଙ୍କୁ ଭଗେଇଛୁ ମାନେ ଏବେ କୁଆଡ଼େ ଖସିକି ଯିବୁ, ମୁଁ ବି ଟିକେ ଦେଖିବି। ଟଙ୍କା ଦେଇକି ଯାରେ ଟୋକା, ନହେଲେ ତତେ ଏଇନା ଏଇଥିରେ ମୁଁ ଚେଙ୍କା ଦେଇ ଦେଇଥିବି। ତୋ ଯୋଉ ଢେଗା ଢେଗା ଆଖିରେ ଦେଖୁନୁ ମତେ, ଏଇଥିରେ ତୋ ଆଖି ଦିଟାକୁ ଫୁଟେଇ ଦେଇଥିବି। ଆଉ ଆଖି ଥିବ ଯେ ଅନଉଥିବୁ। ଦେ ପଇସା, ଦେ ପଇସା ଦେ। ରୋ ବେ, ଛାଡ଼ବି, ମୁଁ କୋଉଠି ପଇସା ଆଣିବି? ମତେ ସବୁ ପଇସା ମାଗୁଛୁ, ଛାଡ଼ୁନି ବେ। ଅନେଇଲୁ ଟୋକା, ମୋ ପଇସା ଦେଇକି ଯିବୁ, ନହେଲେ ଏଇନା ତୁ ଗୋଟେ ପ୍ଲେଟ୍ ବରା ଖାଇକି ଯିବୁ। ଯୋଉ ବରା ଏଇନା ମୁଁ ତତେ ଛାଣିକି ଦେବି, ବୁଝିଲୁ? ମୋରି ହାତରେ ଖାଇବୁ। କେତେ ମୁଁ କୁଣ୍ଡେଇ ରାମ୍ପି ହଉଛି କହୁଛୁ, ରହିଥା। ଏଇଭଳିଆ କହିକି ମୋ ଗ୍ରାହକମାନଙ୍କୁ ବିଦା କଲୁ ନା, ତତେ ଗୋଟେ ପ୍ଲେଟ୍ ବରା ଖାଇବାକୁ ପଡ଼ିବ। ଶଳା, ପଇସା ତ ନାହିଁ ମୋ ପାଖରେ। ଓ ହଉ, ସେ ଗୋଟେ ପ୍ଲେଟ୍ ବରା ହଉ ପଛକେ, ସେ କାଖ କୁଣ୍ଡ ହଉ କି ପଛ କୁଣ୍ଡ ହଉ, ଖାଇଦେଇକି ଯିବାକୁ ପଡ଼ିବ ଯାହା ଲାଗିଲାଣି। ଆଉ ମୋ ପାଖରେ ପଇସା ପତ୍ର ନାହିଁ, ସବୁ ତ ଖସି ଖସିକି ପଳେଇଲେ। ମୁଁ ଏଇନା ଫସିଗଲି ବେକାରଟାରେ, ମଝିରେ ଷଣ୍ଢ ପୁରଉଥିଲି। ଆଉ ମୋ ପାଖରେ ତ ପଇସା ନାହିଁ, ଆଉ ବରା ଛାଣିକି ଦେବ ସେ ଆଉ ଖାଇବି, ଆଉ ବାଧ୍ୟ ହେଇକି ଆଉ କରିବି କ'ଣ? ଚାଲ ସେଠି ଠିଆ ହବୁ, ଚାଲ। ନେ ଖା, ଆକୁ ଖା, ଏଇନା ମୋ ଆଖି ଆଗରେ ଖା, ଗୋଟେ ପ୍ଲେଟ୍ ପୁରା ଖାଇବୁ। ହଁ, ସବୁ ଖା, ସବୁ ଖାଇବୁ ତୁ। ଲୁ ବାପୁଲୁ ବାପୁଲୁ, କୁଣ୍ଡେଇ କାଣ୍ଡେଇ ହେଲାଣି। ଏ ଶଳା, କି ବରା ଦେଇଥିଲୁ ବେ, ମୋର କୁଣ୍ଡେଇ କାଣ୍ଡେଇ ହଉଛି। ହ୍ୟାଲୋ, ମତେ କୁଣ୍ଡେଇ ରାମ୍ପି ହେଲା। ଶଳା, କଣ ଦେଇଦେଲୁ ବେ ଖାଇବାକୁ? ଆଲୋ, କଣ କୁଣ୍ଡେଇ କାଣ୍ଡେଇ ହେଲାଣି ଭାରି ଜୋରେ। କଣ ଦେଇଦେଲା ବେ, କି ବରା ଦେଇଦେଲୁ ବେ ଖାଇବାକୁ? ଓଲୋ ମା, ସମ୍ଭାଳି ପାରୁନି। ଯାଉ, ମୁଁ ବିଛୁଆତି ପତ୍ରରେ ବରା କରିକି ଦେଇଦେଲି ବୋଲେ କୁଣ୍ଡେଇ ରାମ୍ପି ହେଇକି ଗଲା ଟୋକା। ଆଉ ଦିନେ ବି ମୋ ଗ୍ରାହକମାନଙ୍କ ଉପରେ ନଜର ପକେଇବନି। ଶଳା ଟୋକା ବେଶୀ ହଉଛି।